ଭାଇ ଏକା ଆଜି ସକାଳେ ଯେତେବେଳେ ଆମେ ମିଡ଼ିଆରେ ଦେଖିଲୁ, ବାବୁସାନ ଭାଇଙ୍କୁ ଦେଖିଲୁ ଯେତେବେଳେ ମିଡ଼ିଆରେ, ଆମେ ଯେତେବେଳେ ବାଲକୁନିକି ଆସିକରି ପ୍ରତିକ୍ରିୟା ଦେଉଥିଲେ, ଆମେ ସେଥିପାଇଁ ଦେଖିବା ପାଇଁ ଆସିଥିଲୁ।
କୋଉ ଭାଇ ବା?
ଭାଇ ତ ଏବେ ନାହାନ୍ତି, ଆମେ ଭାଇଙ୍କୁ ଏଇଆ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ। ଭାଇଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଭାଇ ଭାଉଜଙ୍କ ପାଖକୁ ଫେରିଯାଆନ୍ତୁ, ପୁଅଙ୍କ ପାଖକୁ ଫେରିଯାଆନ୍ତୁ, ଭାଇ ପୁଣି ଆଗ ଭଳି ଖୁସିରେ ସଂସାର କରନ୍ତୁ।
ଆଉ ବାପା ମାଆଙ୍କୁ ଛାଡ଼ିଦେବେ?
ନାଇଁ, ବାପା ମା' ତ ବାପା ମାଆଙ୍କ ପାଖରେ ରହିଲେ କିଛି ଅସୁବିଧା ନାହିଁ, ବାପା ମାଆଙ୍କ ପାଖରେ ହିଁ ଥିଲେ ନା।
ଆଉ ଭାଉଜ ପାଖକୁ ଫେରିଯାଆନ୍ତୁ ବୋଲି କହୁଛନ୍ତି।
ଭାଉଜ ଏଇକ୍ଷଣି ଯେଉଁ 2 ଦିନ ହେଲା ଭାଇ ଆସିଛନ୍ତି, ଭାଉଜଙ୍କ ପାଖକୁ ଯାଇନାହାନ୍ତି, ଭାଉଜ ଆଉ ପୁଅଙ୍କ ପାଖକୁ ଯାଇନାହାନ୍ତି। ମୁଁ ସେଇ ହିସାବରେ ମୋର ରିକ୍ୱେଷ୍ଟ କରିବି ଭାଇଙ୍କୁ, ଭାଇ ପୁଣି ଭାଉଜଙ୍କ ଆଉ ପୁଅଙ୍କ ପାଖକୁ ଯାଆନ୍ତୁ।
ଆପଣ କେମିତି ଜାଣିଲେ ଭାଉଜଙ୍କ ପାଖକୁ ଯାଇନାହାନ୍ତି ବୋଲି? ଫୋନରେ କଥା ହେଇଥିବେ କି ରାତିରେ ଯାଇଥିବେ।
ନାଇଁ, ଆମେ ଦେଖୁଛୁ ଯେଉଁ ମିଡ଼ିଆ।
ଆରେ ସବୁ ଖାଲି ମିଡ଼ିଆରେ ଆସିବା ଦରକାର ସେ ଭାଉଜ ପାଖକୁ ଗଲେ, ଛୁଆ ପାଖକୁ ଗଲେ ବୋଲି?
ହଁ, ନାଇଁ, ସେଇଟା ତ ହଁ ଠିକ୍ କଥା।
ଆଉ ସେଟା ଗଣମାଧ୍ୟମକୁ ଆସିବ ହେଇଥାଇପାରେ ଯାଇ।
ଯେଉଁ କାଲି ଯେଉଁ ଆଜି ସକାଳ ଗଣମାଧ୍ୟମରେ ଆମେ ଯେଉଁ ଦେଖିଲୁ ଭାଇ କୋର୍ଟ ଯେଉଁ ଯାଇଥିଲେ, ସେଗୁଡ଼ା କୋର୍ଟ ଯାଇ ପୁଣି ମାମଲାଟାକୁ ପୁଣି ଅଧିକା ଇଏ ଗୋଟେ ଭଲ ଲାଗୁନି ଆମକୁ ଟିକେ ଫ୍ୟାନ୍ ହିସାବରେ।
ହଁ।
ସେଥିପାଇଁ ଆମେ ଭାଇଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ମ୍ୟାଟରକୁ ଆଉ ଆଗକୁ ନ ବଢ଼େଇକିରି ଏଇଠି ଗୋଟେ ସମାଧାନ କରାଯାଉ।